ବରିଷ୍ଠ ନେତା ତଥା ପୂର୍ବ ବାଚସ୍ପତି କିଶୋର ପଟେଲ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଟିକେଟ୍ ପାଇଲା ପରେ କଂଗ୍ରେସ ମହଲରେ ଗତ କିଛି ଦିନ ହେଲା ବେଶ୍ ଆନନ୍ଦର ମାହୋଲ ଦେଖାଦେଇଛି। ଆଜି ପୂର୍ବାହ୍ନରେ ଏକ ବିରାଟ ବାଇକ୍ ର୍ୟାଲିରେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଓ କର୍ମକର୍ତ୍ତାମାନଙ୍କ ସହ ଜିଲ୍ଲା ସଭାପତି ସୁବ୍ରତ ପ୍ରଧାନ, ମିଡ଼ିଆ ପ୍ରଭାରୀ ଜୀବନ ସାର୍ଥକ ଦାସ, ବରିଷ୍ଠ ନେତା ପ୍ରମୋଦ ପଣ୍ଡା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ପ୍ରମୁଖଙ୍କ ସହ ଶ୍ରୀ ପଟେଲ ବ୍ରଜରାଜନଗରର ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କ ପୀଠକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ କହିଛନ୍ତି ଯେ ବିଜେଡ଼ି ବିଜେପିର ଗୋଷ୍ଠୀ କନ୍ଦଳରୁ ନିଶ୍ଚୟ ଆମେ ଫାଇଦା ପାଇବୁ। ବ୍ଲକ ବିଭାଜନ ପାଇଁ ମୁଁ 2014 ମସିହାଠାରୁ ଦାବି କରିଆସୁଛି ଏବଂ ଏ ବିରାଟ ଅଞ୍ଚଳରେ ସୁଶାସନ ପାଇଁ ଏକ ସବ୍ ଡିଭିଜନ ସ୍ଥାପନର ଆବଶ୍ୟକତା ଅଛି ବୋଲି ଶ୍ରୀ ପଟେଲ କହିଥିଲେ।
ଆରମ୍ଭ କରୁଛନ୍ତି, କ'ଣ କହିବେ ଏହାକୁ?
ନାଇଁ, ମାଙ୍କୁ ମୁଁ ଦର୍ଶନ କରିଛି, ତାଙ୍କର ଆଶୀର୍ବାଦ ଲାଭ କରି ମୁଁ ପ୍ରଚାରକୁ ଓହ୍ଲାଉଛି ଏବଂ ମୋର ବିଶ୍ୱାସ, ମାଙ୍କର ଆଶୀର୍ବାଦ ଫଳରେ ଆମେ ଜୟଯୁକ୍ତ ହେବା ଏବଂ ଏ ଅଞ୍ଚଳର ସେବା କରିବା ପାଇଁ ବିଭିନ୍ନ ପଦକ୍ଷେପ ଲୋକଙ୍କ ପାଇଁ ନେବି।
ଯେହେତୁ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର କରିଛି, ଆପଣ କେତେ ପ୍ରସ୍ତୁତ ହେଇଛନ୍ତି?
ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନିର୍ବାଚନକୁ ଓହ୍ଲାଇବା ପାଇଁ ଏବଂ ବହୁ ଦିନରୁ ଆମେ ଅନେକ ଅଞ୍ଚଳକୁ ବୁଲୁଛୁ ଆମର ସଭାପତି ଜିଲ୍ଲା କଂଗ୍ରେସର ତାଙ୍କ ସାଙ୍ଗରେ ଏବଂ ଲୋକଙ୍କର ସମସ୍ୟା ସମ୍ପର୍କରେ ବିଶେଷ ଭାବରେ ଅବଗତ ହେଇସାରିଛୁ। ତେଣୁ ତାର ସମାଧାନ କ'ଣ କରାଯାଇପାରିବ, ସେ ଦିଗରେ ଆମେ ଜିତିଲା ପରେ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରସଙ୍ଗ କ'ଣ ରହିଛି?
ପ୍ରସଙ୍ଗ ତ ଅନେକ ପ୍ରସଙ୍ଗ, କୃଷକମାନଙ୍କର ରହିଛି ପ୍ରସଙ୍ଗ, ଯୁବକମାନଙ୍କର ରହିଛି ପ୍ରସଙ୍ଗ, ସବୁ ଛାତ୍ରମାନଙ୍କର ରହିଛି ପ୍ରସଙ୍ଗ। ଲୋକେ ଯେପରି ଶାସନ କଳର ସୁବିଧା ପାଇପାରିବେ, ଏଠି ଗୋଟେ ସବ୍ କଲେକ୍ଟର ଅଫିସ କରିବାର ଆବଶ୍ୟକତା ରହିଛି। ଆପଣମାନେ ନିଜେ ଅନେକ ସମୟରେ କହିଛନ୍ତି, ଲେଖିଛନ୍ତି ମଧ୍ୟ, ବ୍ଲକ ବିଭାଜନ ହେବାର ଆବଶ୍ୟକତା ରହିଛି ଏବଂ କୋଇଲା ଖଣି ଏବଂ ଅନ୍ୟାନ୍ୟ ଯେଉଁ କାରଖାନା ରହିଛି, ସେଥିରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଏଭଳି ଭାବରେ ଅନେକ ପ୍ରସଙ୍ଗ। ଏବଂ ଆପଣ ଦେଖିବେ, ବ୍ରଜରାଜନଗର ଅଞ୍ଚଳରେ ଗୋଟେ ଚିକିତ୍ସାର ସୁବିଧା ପାଇଁ ଗୋଟେ ବଡ଼ ହସ୍ପିଟାଲ ମଧ୍ୟ ନାହିଁ। ଲୋକଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଛି। ଏଇଭଳି ଭାବରେ ଅନେକ ସମସ୍ୟା ଏଠି ରହିଛି ଏବଂ ସାଧାରଣ ସମସ୍ୟା ଯାହା ଦେଖାଯାଉଛି, ସେ ସମସ୍ୟାର ସମାଧାନ ବହୁ ବର୍ଷ ହେଲା କରାଯାଇପାରିନାହିଁ। ସେ ସମ୍ପର୍କରେ ଆମେ ଗୁରୁତ୍ୱ ଦେବୁ।
ଯେହେତୁ ଉପନିର୍ବାଚନ ଥିଲା, ଉପନିର୍ବାଚନରେ ଆପଣ ଦ୍ୱିତୀୟ ସ୍ଥାନ ରହିଲେ, ଏଥର ତ୍ରିମୁଖୀ ଲଢ଼େଇ ହେବ କି କ'ଣ ଆପଣ?
ନିର୍ବାଚନ ପ୍ରଚାର ଠିକ ଭାବରେ ଆରମ୍ଭ ହୋଇପାରିନାହିଁ କୌଣସି ଦଳ ପକ୍ଷରୁ। ତେଣୁ କିଛି ଦିନ ନିର୍ବାଚନ ପ୍ରଚାର ହେଲା ପରେ ଜଣାପଡ଼ିବ ତ୍ରିମୁଖୀ ହେବ ନା ଦ୍ୱିମୁଖୀ ହେବ।
ଆପଣ ଆଶାବାଦୀ?
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ମୁଁ ଜୟଯୁକ୍ତ ହେବି।
ଯଦି ଆମେ କହିବା, ବିଜେପି ବିଜେଡି ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱଟା ଲାଗି ରହୁଛି, ଏଇ ସାଧାରଣ ନିର୍ବାଚନରେ କଂଗ୍ରେସ ତାର ଫାଇଦା ଉଠେଇ ପାରିବ ତ?
ନିଶ୍ଚିତ ଭାବରେ ଉଠେଇ ପାରିବ, ନିଶ୍ଚିତ ଭାବରେ ଉଠେଇ ପାରିବ ଏବଂ ତାର ସମ୍ପୂର୍ଣ୍ଣ ସୁଯୋଗ ଆମେ ନେବା ପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି।
ଲଖନପୁର ବ୍ଲକ ବିଭାଜନ ନେଇ ଆପଣଙ୍କର କ'ଣ ରହିବ stand?
ମୁଁ 2014 ମସିହାରେ ଏଠି ପ୍ରଥମେ ବ୍ରଜରାଜନଗରରେ ନିର୍ବାଚନକୁ ଓହ୍ଲାଇଲା ପରେ ସେ ସମୟରୁ ମୁଁ ଦାବି କରୁଛି ଯେ ଏଇଟା ଗୋଟେ ଅନ୍ୟାୟ ଲୋକଙ୍କ ପ୍ରତି ହେଇଛି। ଗୋଟିଏ ବ୍ଲକ, 33ଟି ପଞ୍ଚାୟତ, କିଭଳି ଭାବରେ ସୁଶାସନ ଲୋକେ ପାଇପାରିବେ, କାର୍ଯ୍ୟକ୍ରମ କିଭଳି ଭାବରେ କାର୍ଯ୍ୟକାରୀ କରେ।